ବିଜୁ ଭାଇ, ବଢିଆ।
ହଁ, ଗୋଟେ କଥା କହିବି?
ହଁ, ବୋଲ।
ଆରେ, ତୁ ଆଉ ଯୋଉ ଧନ୍ଦା କରୁଛୁ କର, ହେଲେ ଝିଅ ଧନ୍ଦାଟା ଛାଡ଼ିଦେ। ତା ନହେଲେ ମେଘା କେତେ ବରବାଦ କରିଦବ।
मैं हूँ ଶିବା କବାଡ଼ିଆ, ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ମୋ ସାଙ୍ଗରେ ସେମିତି ଆଲତୁ ଫାଲତୁ କରିବୁ ନାହିଁ, ନହେଲେ ଯେମିତି ଚଢେଇ ଦେଲି ସେମିତି ଛିଡେଇ ଦେବି।
ଛିଡେଇ ଦେ, ଛିଡେଇ ଦେ। ସେତିକି ହେଇଗଲେ ମତେ ଆଉ ମୋ ବାପର ଠିକଣା ଖୋଜିବାକୁ ପଡିବନି। ଭଉଣୀର ରକ୍ତ ଚୁଡୁବୁଡୁ ଦେହଟା ଆଉ ମତେ ଆଉ ମଦ ପିଇବାକୁ ବାଧ୍ୟ କରିବନି।
ଏ, କାନ୍ଦୁଛୁ କାହିଁକି? ଲାଗୁଛି ଏ ଲୁହ ପଛରେ ନିଶ୍ଚୟ ଗୋଟାଏ କାହାଣୀ ଅଛି।
କାହାଣୀ ଅଛି, କାହାଣୀ।
ବହୁତ ବଡ କାହାଣୀ ଅଛି ରେ ଭାଇ। ସେ କାହାଣୀ କହିଲେ ତ ବୋଧେ ରାତି ପାଇଯିବ। ଏ କୁଆଁରୀ ଜୀବନରେ ମୋ ମା ଏଇଟା ଯାଆଁଳା ଛୁଆ ଜନ୍ମ ଦେଲା। ଆରେ, ଜଣେ ମୁଁ ଆଉ ଜଣେ ମୋ ଭଉଣୀ। ଆରେ, ବାପାର ଠିକଣା ଖୋଜିବା ପୂର୍ବରୁ ମାଟା ମୋର ମରିଗଲା। ଆରେ, ସେଇଦିନଠାରୁ ଏଇ ମେଘା ଏକା ହେଇଗଲା ରେ। ସେଇଦିନଠାରୁ ମୁଁ ମୋ ବାପାକୁ ଖୋଜୁଛି। ଯୋଉଦିନ ମୋ ବାପା ସହିତ ମୋର ଦେଖା ହେଇଯିବ, ବାପା ବଞ୍ଚିବ କି ମରିବ ମୁଁ ଜାଣିନି, ମୋ ବାପା ବଞ୍ଚିବନି ବାପା। ଜାଣିଛୁ ଭାଇ, ଯୋଉଦିନ ମୋ ଭଉଣୀକି ଟ୍ରେନ ଲାଇନ କଡ଼ରେ ପକେଇ ଦେଇ ଆସିଲି, ସେଇଦିନ ଠାରୁ ଏ ଦୁନିଆର ସବୁ ଝିଅ ଗୁଡାକ ମୋ ଭଉଣୀ ପରି ଲାଗନ୍ତି। ଆରେ, ତୁ ଯେଉଁ ନେତା ମନ୍ତ୍ରୀକି ଉଠେଇବାକୁ କହିବୁ, ସାଙ୍ଗେ ସାଙ୍ଗେ ଉଠେଇ ଆଣିବି। ମଣିଷ ମାରିବାକୁ କହିଲେ ଏକାଥରେ 5-10ଟା ମାରିଦେବି। ମୋ ଆଗରେ କେବେ କୋଉ ଝିଅ ଭଉଣୀକି କନ୍ଦେଇବୁନୁ। ତା ନହେଲେ ମୋ ଭଉଣୀର କାନ୍ଦଣା ମତେ ଶୁଭାଯିବ ରେ। ସେଇଦିନ ଏ ମେଘା ସାଥିରେ ତୋର କଟି ପଡିଯିବ ରେ, କଟି।
ମେଘା କଣ ଏମିତି ସବୁ କଥାବାର୍ତ୍ତା କରି ଚାଲିଲା?
ଏ, ଭୁଲି ମାର ତା କଥାକୁ। ତାର ମଝିରେ ମଝିରେ ଏମିତି ବିମାରୀ ବାହାରେ। ମତେ ଆଗ କହ, ସେ ଟୋକି ଏଯାଏଁ ଆସିଲାନି କାହିଁକି?
ଟୋକିଟା ଆସିଲାନି, ଆଉ ମୁଁ କଣ କରିବି?
ଆରେ, ସେଟା ଡାକି ହାକି ମୋ ବଙ୍ଗଳାକୁ ନେଇ ଆସିଲୁ। ଆମେ କହୁଛୁ ସେ ହାତ ଗୋଡ଼ ବାନ୍ଧି କବାଡ଼ି ଟୁକିରେ ପକାଇଦେବି, ଓଡ଼ିଶା ପାରେଇ ବିହାର ପଳେଇବୁ।
ଶିବା ବାବୁ, ମୋ ଦାଦା ପୁଣି ସେଠି ବ୍ୟସ୍ତ ହଉଥିବେ, ମତେ ଘରକୁ ଯିବାକୁ ହବ।
ଆଉ କୁଆଡ଼େ ଚାଲିଯିବ? ଆଉ ତୋ ଭଉଣୀ ଏପର୍ଯ୍ୟନ୍ତ ଫେରିନି। ବାବୁ, ଏ ଟୋକି କିଛି ମନ୍ଦ ନୁହେଁ। ଆଉ ତୋ ଭଉଣୀ ନ ଫେରୁ, ଏଇଟାକୁ ବି ଧନ୍ଦାରେ ଲଗେଇ ଦିଅ।
ନାଇଁ, ତୁଳସୀ ପାଇଁ ମୁଁ କେବେ ବଳି ପଡ଼ିପାରିବିନି, କେବେ ବି ନୁହଁ।
ଶିବା, ତୋ ଭଉଣୀ ଫେରୁ କି ନ ଫେରୁ, ଆଉ କାମରେ ଲଗେଇ ଦିଅନ୍ତୁ।
मैं हूँ ଶିବା କବାଡ଼ିଆ, ଫତେପୁର, जिला भागलपुर, स्टेट बिहार। अरे, ବିହାରୀ ବଙ୍ଗଳା ଆସେ, କभी ବି ଗାଁକୁ ଫେରେନି। ଆଉ ଏ ବିହାରୀ ଯୋଉଠି ରୋକଡ଼ା ଖଟାଏ, ସୁଧ ମୂଲ ସବୁ ବସୁଲ କରେ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ।
ଏ, ଚୁପ କର। ସେ ଯେତେବେଳେ ମୁଣ୍ଡ ଜାମିନ ଲେଖେ ଟାକା ଗଣିନେଲା, ସେତେବେଳେ ଚୁପ ରହିଲି। ତୁଇ ବାକି କରୁଛୁ।
ସେ ମତେ ଏମିତି ଠକିଦବ ବୋଲି ମୁଁ ଏକଥା କେବେ ଭାବିନଥିଲି। ସେ ମୋ ବିଶ୍ୱାସରେ ବିଷ ଦେଇଛି।
ଆରେ, ବିଶ୍ୱାସ ତ ଦେଇ ସାରିଛି, ପୁଣି ବାକି କଲେ କଣ ହବ? ଏଇ, ତୁ ସେ ଟୋକିକି ଡାକି ଆଣିଥିଲୁ ନା? ଦେଖ, ସେମିତି ଚାଲାକ।
ଜାଣି ଶୁଣି ତତେ ଫସାଇ ଦେଲା।
ସେଥିପାଇଁ କିନ୍ତୁ ତାକୁ ବହୁତ ମୂଲ୍ୟ ଦେବାକୁ ପଡିବ। ଜାଣି ଶୁଣି ସେ ମତେ ବାଘ ମୁହଁକୁ ଠେଲି ଦେଇଛି ମାନେ କୋଉଦିନ ରାତିରେ ଶୋଇଥିଲା ବେଳେ ତା ମୁହଁରେ ତକିଆ ପକେଇ ତାକୁ ମାରିଦେବି।
तो बहन को मार देगा?
କିଏ ତା ଭଉଣୀ? ଭୁଲରେ ଆମେ ଗୋଟେ ମା ପେଟରୁ ଜନ୍ମ ହେଇଛୁ ସିନା, ହେଲେ ସେଭଳି ବାଜ୍ୟ ଝିଅ ମୋ ଭଉଣୀ ହବାର ନଥିଲା। ଠକିଦେଲା ସେ ମତେ, ସାଂଘାତିକ ଭାବରେ ଠକିଦେଲା।
ହେଲେ ଅଭି ସେ ବାସିବ ଆଉ ତୁ ପେନ୍ଧାଇ। ଅଭି, ତୁ ମୋ ସହିତ ହୋଟେଲ ଚାଲ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ରହିଯାଆନ୍ତୁ ଶିବାବାବୁ, ଏବେ ବି 10ଟା ବାଜିବାକୁ ଗୋଟାଏ ମିନିଟ ବାକି ଅଛି।
ତୁଳସୀ, ତୁଳସୀ, ତୁ ଆସିଛୁ, ତୁ ଆସିବୁ ବୋଲି ମୋର ବିଶ୍ୱାସ ହଉନଥିଲା।
ତୁ କଣ ଭାବିଥିଲୁ ମୁଁ ତୋ ବିଶ୍ୱାସରେ ବିଷ ମିଶେଇ ଦେବି? ଏ ଅପା, ଆଲେ ତୁ ପରା ମୋ ବଡ ଭଉଣୀ। ଦାଦା ତୋ ପାଇଁ ବର ଖୋଜୁଥିଲା ବେଳେ ମୁଁ ତୋତେ ବାଘ ମୁହଁକୁ କେମିତି ଠେଲିଦେବି କହିଲୁ? ଏ ଅପା, ଆଲେ ମୁଁ ଭଗବାନଙ୍କୁ ଡାକୁଛି, ତୁ ସବୁ ଜନ୍ମରେ ମୋ ପାଇଁ ଆ, ତୋତେ ଭଲ ବର ମିଳୁ, ଭଲ ଘର ମିଳୁ, ଆଉ ମତେ ଏମିତି ଗୋଟେ ଗୋଟେ ବାଘ ମିଳୁଥାଉ।
ତତେ ମାନିଗଲି ତୁଳସୀ, ତୁ ଗାଧା ନେଇ କାନ୍ଧା ରଖିଲୁ।
ମୁଁ ଈଶ୍ୱର ମହାପାତ୍ରଙ୍କ ଝିଆରୀ। ଯୋଉ ଈଶ୍ୱର ମହାପାତ୍ର ମୋ ବାପାକୁ କଥା ଦେଇଥିଲେ ବୋଲି ନିଜେ ବାପା ହବାକୁ ଚାହିଁଲେନି, ଆଉ ମୁଁ ତାଙ୍କ ଝିଆରୀ ହେଇ ମୋ କଥାରେ ଓହରି ଯାଇଥାନ୍ତି କେମିତି? ମୁଁ ଜାଣେ, ଆଜି ନହେଲେ କାଲି ଗଲେ ମୋ ଦାଦା ମୋ ମୁହଁକୁ ଅନେଇବେନି, ମତେ ଜୋର କରି ବିଷ ପିଆଇ ଦେବେ। ମୁଁ ସିନା ମରିଯିବି, ହେଲେ ଏଠି ସମସ୍ତେ କହିବେ ଈଶ୍ୱର ମହାପାତ୍ରର ଝିଆରୀ କଥା ଦେଇ କଥା ରଖିଥିଲା। ଏ ଅପା, ତୋ ପାଇଁ ଦାଦା ପୁଣି ଭାରି ବ୍ୟସ୍ତ ହଉଥିଲେ। ତୁ ଘରକୁ ଯା, ଆଲୋ ଯା, ଆଲୋ ଯା।
ଆସୁଛି ତୁଳସୀ, ତୁ ମତେ ଭୁଲ ବୁଝିବୁନି, ଆସୁଛି।
ଏ ତୁଳସୀ, ତୁ ଅଭି ମୋ ସହିତ ହୋଟେଲ ଚାଲ। ଆଜି ମୋ ଦରକାର ଲାଗିବୁ, କାଲି କଷ୍ଟମର ଦରକାର ଲାଗିବୁ।
ନା, ମୁଁ ମୋ ନିଜକୁ ହଜାରେ ଭାଗରେ ବିଭକ୍ତ କରିପାରିବିନି।
ଆରେ, ସେଥିପାଇଁ ପରା ତତେ ଟଙ୍କା ଦେଇଛି।
କେବଳ ଆପଣଙ୍କୁ ଖୁସି କରିବା ପାଇଁ ଟଙ୍କା ନେଇଛି। ମୋ ପରିବାର ଆବଶ୍ୟକତା ଥିଲା, ମୁଁ ଗୋଟାଏ ଥର ମାରିବାକୁ ରାଜି ହେଇଥିଲି। ଆପଣ ମତେ ବାରମ୍ବାର ମାରିବାକୁ ଚାହିଁବେ, ଏ କଥାକୁ ମୁଁ କେମିତି ମାନି ନେବି?
ଏ ଚୁପ୍ କର। ମାତ୍ର 10 ମିନିଟ ବୁଦ୍ଧି ଲାଗି ମୁଁ ତତେ ଏତେ ଗୁଡାଏ ଟଙ୍କା ଗଣିଦେଲି ବୋଲି ତୁ ଭାବି ପାରିଲୁ କେମିତି ବେ? ତୁ ମୋ ହୋଟେଲରେ ଧନ୍ଦା କରିବୁ, ସେଥିରେ ତୋ ଲାଭ, ମୋର ବି ଲାଭ।
ଦରକାର ନାହିଁ ମୋର ଲାଭ, ଦରକାର ନାହିଁ ମୋର ହଜାରେ ଗରଖ। ମୁଁ କେବଳ ଆପଣଙ୍କ ସହିତ ଶୋଇବା ପାଇଁ ଚୁକ୍ତି କରିଛି।
ସେ ବେକାର ଚୁକ୍ତି ଭୁଲିଯା, ଭୁଲିଯା ସେ ବେକାର ଚୁକ୍ତି।
ନା, ମୁଁ ଏମିତି ଗୋଟେ ବାଜ୍ୟ ମନ୍ତବ୍ୟକୁ କେବେ ବି ମାନି ନେଇପାରିବିନି। ଦରକାର ନାହିଁ ମୋର ମେଞ୍ଚା ମେଞ୍ଚା ଟଙ୍କା, ଦରକାର ନାହିଁ ମୋର ହଜାରେ ପୁରୁଷର ସାହସ। ମତେ ଏଠୁ ଯିବାକୁ ଦିଅ, ମୁଁ ତୁମକୁ ହାତ ଯୋଡୁଛି।
ଚାଲିଯିବୁ? ତୁ ମୋ ହୋଟେଲରେ ଧନ୍ଦା କରିବୁ, ତୁ ଖୁସ, ମୁଁ ବି ଖୁସ। ଅଭି, ତୁ ମୋ ସହିତ ହୋଟେଲ ଚାଲ। ଚାଲ କହୁଛି।
ଛାଡ଼ିଦିଅ ମତେ, ଛାଡ଼ିଦିଅ।
ହୋଟେଲ ଯିବୁନି ମୋ ସହିତ?
ନା, ମୁଁ ଯିବିନି।
ଯିବୁନି? ନହେଲେ ନଗଲେ ଜୋର କରି ନେଇଯିବି।
ଛାଡ଼ିଦିଅ ମତେ।
ଚାଲ ହୋଟେଲ ଚାଲ, ମୋ ସହିତ ହୋଟେଲ ଚାଲ।
ମୋ କଥା ତ ସରିଲା, ଏବେ ତୋ କଥା କହ ଅପା।
ମୁଁ ରାସ୍ତାରେ ଯିବା ସମୟରେ କିଛି ମଦୁଆ ମୋ ପଛରେ ପଡ଼ିଗଲେ। ମତେ ବହୁତ ଡର ଲାଗିଲା, ସେଥିପାଇଁ ମୁଁ ତୋ ପାଖକୁ ପୁଣି ଥରେ ଫେରି ଆସିଛି।
ଭଲ ହେଲା ଲୋ ଅପା, ତୋ ତୁଳସୀକୁ ଦେଖିବା ପାଇଁ ତୁ ଆଉ ଥରେ ସୁଯୋଗ ପାଇଗଲୁ। ଏ ଅପା, ତୁ ଯେତେବେଳେ ଯାହା କହିଛୁ ମୁଁ ତୋର ସବୁ କଥା ରଖିଛି। ହେଲେ ଆଜି ତତେ ମୋର ଗୋଟେ କଥା ରଖିବାକୁ ହବ।
କହ ତୁଳସୀ, ତୁ କଣ କହିବୁ କହ, ମୁଁ ତୋ କଥା ନିଶ୍ଚୟ ରଖିବି।
ଏଇ ତୁଳସୀଟା ଅସତୀ ହେଇଗଲା ବୋଲି ତୁ ମୋ ଦାଦା ଖୁଡିଙ୍କୁ ଜଣେଇବୁନି। ନହେଲେ ମୋ ଖୁଡି ଖାଇବା ପିଇବା ଛାଡ଼ିଦବ। ମୋ ଦାଦା ତ ତୁଳସୀ ତୁଳସୀ ହେଇ ବିଛଣାରେ ପଡି ରହିବ। ବାପାଙ୍କଠୁ ଯିଏ ଅଧିକା ଭଲ ପାଆନ୍ତି ସେ ହଉଛନ୍ତି ମୋ ଦାଦା, ଆଉ ମା ଠାରୁ ଯିଏ ଅଧିକା ସ୍ନେହ କରେ ସେ ହଉଛି ମୋ ଖୁଡି। ମୋ କଥା ଶୁଣି ସାରିଲା ପରେ ସେମାନଙ୍କର ଯଦି କିଛି ହେଇଯାଏ, ମତେ ଲାଗିବ ମୋ ପାଇଁ ମୋ ବାପା ମା ମରିଗଲେ।
ତୁଳସୀ, ତୋ କଥା ମୁଁ ନିଶ୍ଚୟ ରଖିବି, ନିଶ୍ଚୟ ରଖିବି। କାହା ଆଗରେ ବି କହିବିନି, କାହା ଆଗରେ ବି କହ।
ଏ ଲଡ଼କି, ଡ୍ରାଇଭରକୁ କହୁଛି ତତେ ନେଇ ଘରେ ଛାଡ଼ିଦବ। ତୁ ଘରକୁ ଯିବୁ, ତୋ ଭଉଣୀ ମୋ ସହ ହୋଟେଲ ଯିବ। ଆଉ ଭଲ ଜାଗାରେ ଶାଳୀକି ଜୋର କରି ନେଇଯିବି।
ଜୋର କରିବା ଦରକାର ନାହିଁ ସୀମା ବାବୁ, ମୁଁ ମୋ ନିଷ୍ପତ୍ତି ମୁଁ ବଦଳେଇ ସାରିଛି। ଆମର ତ ଅଭାବୀ ସଂସାର, ଓଳିଏ ଖାଇବାକୁ ପାଇଲେ ଆଉ ଗୋଟେ ଓଳି ଆମକୁ ଉପାସ ରହିବାକୁ ପଡେ। ସେଥିରେ ମୋ ଅପାର ବାହାଘର, ମୋ ତୁଷାରର ପାଠ ପଢା। ଏଇ ବୟସରେ ମୋ ଦାଦା କଣ ଏସବୁ ବୋଝ ମୁଣ୍ଡେଇ ପାରିବେ? ତେଣୁ ମୁଁ ମୋ ନିଷ୍ପତ୍ତି ବଦଳେଇ ସାରିଛି। ମୋ ଅପା ଏଠୁ ଘରକୁ ଯିବ ଆଉ ମୁଁ ଆପଣଙ୍କ ସହ ହୋଟେଲକୁ।
ଏ ତୁଳସୀ, ତୁ ଘରକୁ କେବେ ଫେରିବୁ?
ଏ ଅପା, ତୁ ଯୋଉ ଚାକିରିରେ ଜଏନ୍ କରିଦେଲୁ ସେଥିରେ ସିନା ଦରମା ଅଧିକ, ହେଲେ ଛୁଟି ନାହିଁ ନା ଅପା। ତଥାପି ମୁଁ ତତେ କଥା ଦଉଛି, ମୁଁ ଆଉ କେବେ ଫେରେ କି ନ ଫେରେ, ହେଲେ ତୋ ବାହାଘର ଭୋଜି ଖାଇବାକୁ ଏ ତୁଳସୀ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ ସେ।
ତାହେଲେ ଏ ଚାକିରିଟା କେବେ କରିପାରିବୁ ଫାଇନାଲ?
ମୁଁ ଜଏନିଂ ଲେଟରଟା ହାତରେ ଧରି ସାରିଛି ଲୋ ଅପା, ଆଉ ଆଡଭାନ୍ସ ଉଠେଇ ମୁଁ ତମ ମାନଙ୍କୁ ଦେଇ ସାରିଛି। ମୁଁ ଯଦି ଏବେ ଚାକିରି ଛାଡ଼ିଦେବି, ମାଲିକ କଣ ତା ଦରମା ଛାଡ଼ିଦବ? ତୁ ଘରକୁ ଯା ନା ଅପା, ତମ ମାନଙ୍କ ପାଇଁ, ମୋ ପରିବାର ପାଇଁ ମୁଁ ଏଇ ଚାକିରିଟା ସବୁଦିନ କରିବି। ମୋ ଚାରିପାଖର ଲୋକ ଯଦି ଚଉଡ଼ା ହୁଅନ୍ତି, ମୁଁ ହଉଛି ତୁଳସୀ। ଆଜିଠୁ ଏକ ନୂଆ ଗପ ଲେଖା ହବ, ନୂଆ ଏକ କାହାଣୀ ଶୁଣିବାକୁ ମିଳିବ। ଅସତୀ ତୁଳସୀ ସତୀଚଉର।
ପଡ଼ିଛି ପାପ ଭରା ସେଇ ଖରାରେ, ସପନ ଘରେ ଦିଆ ଲାଗିଛି ପରା। ପଡ଼ିଛି ପାପ ଭରା ସେଇ ଖରାରେ, ସପନ ଘରେ ଦିଆ ଲାଗିଛି ପରା। ସେ ନିଆଁରେ ଜୀବନ ପାଲଟେ, ସେ ନିଆଁରେ ଜଳି ଜୀବନ ପାଲଟେ, ଲୁହ ନାମେ ସାରା। ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା, ଅସତୀ ତୁଳସୀ ସତୀଚଉରା।